ରେକର୍ଡ କଲା ସେନ୍ସେକ୍ସ। ଆଜି ସକାଳେ କାରବାର ଆରମ୍ଭ ବିଏସ୍ଇ ସୂଚକାଙ୍କ 248.34 ପଏଣ୍ଟ ବୃଦ୍ଧି ପାଇ 41,866ରେ ପହଞ୍ଚିଛି। ଶୁକ୍ରବାର କାରବାର ଶେଷ ବେଳକୁ ସେନ୍ସେକ୍ସ 41,599.72 ଥିଲା। ତେବେ ଆଜି ସକାଳେ କାରବାର ଆରମ୍ଭରେ ସକାରାତ୍ମକ ବୃଦ୍ଧି ଦେଖିବାକୁ ମିଳିଥିଲା। ବିଶ୍ୱ ବଜାରରେ କାରବାର ଭଲ ରହିବାରୁ ଏହାର ସକାରାତ୍ମକ ପ୍ରଭାବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ପଡ଼ିଛି ବୋଲି କୁହାଯାଉଛି। ସେଭଳି ନିଫ୍ଟି କାରବାର ଆରମ୍ଭରେ 73 ପଏଣ୍ଟ ବୃଦ୍ଧି ପାଇ 12,337ରେ ପହଞ୍ଚିଛି। IT sector, banking ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସେୟାର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସେନ୍ସେକ୍ସରେ ବୃଦ୍ଧି ଇଏ ନିଶ୍ଚିତ ଭାବରେ ଖୁସି ଖବର ଆମ ପାଇଁ। ତେବେ ହଠାତ୍ ଏଭଳି ବୃଦ୍ଧି କ'ଣ କାରଣ ହୋଇପାରେ?
ଯଦି ଆମେ ଦେଖିବା, ଆଜି ଯୋଉ ସେନ୍ସେକ୍ସ ବଢିଛି, ଆପଣଙ୍କର ୟୁଏସ୍ ଆଉ ଇରାକ ମଧ୍ୟରେ ଯୋଉ ତିକ୍ତତା ଲାଗିଥିଲା, ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି ଏବଂ ମାର୍କେଟ ଯୋଉଟା ଏକ୍ସପେକ୍ଟ କରୁଥିଲା ଯେ ଏସବୁ କିଛି ଆଉ ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହିବ, ସେଥିପାଇଁ ଇଏ ଗୋଟେ ପ୍ରକାର ସାନ୍ତ୍ୱନାମୂଳକ ପଦକ୍ଷେପ ଯେହେତୁ ବିଶ୍ୱ ଦରବାରରେ ଚାଲିଛି, ତେଣୁ ସେଥିପାଇଁ ଏଇଟା ହଉଛି ଗୋଟେ ରିଜନ। ତା ସହିତ ଆପଣଙ୍କର ଆଗକୁ ବଜେଟ ଆସୁଛି। ବଜେଟ ପୂର୍ବରୁ ଏକ୍ସପେକ୍ଟ କରାଯାଉଛି ଯେ କିଛି ପଦକ୍ଷେପ ସେମାନେ ଯଦି ସରକାର ନେବେ ଏବଂ ସେଇ ଆମର ଯୋଉ ଇକୋନୋମି ବର୍ତ୍ତମାନ ଶିଥିଳତା ଅବସ୍ଥାରେ ଚାଲିଛି, ତେଣୁ ତାକୁ କିଛି ତ୍ୱରାନ୍ୱିତ କରିବା ପାଇଁ ଏସବୁ କିଛି ଏକ୍ସପେକ୍ଟେସନ ହିସାବରେ ବର୍ତ୍ତମାନ ମାର୍କେଟ ବଢୁଛି। ଆଉ ସେନ୍ସେକ୍ସ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ସୁନା ଆଉ ତେଲ ଯୋଉ ଆପଣଙ୍କର ଦେଖିବେ, ସିଏ ବି ବର୍ତ୍ତମାନ କିଛି କରେକ୍ସନ ନଉଛି। ଆଉ ରୁପି ଯୋଉଟା ଆପଣ ଭର୍ସେସ ଡଲାର, ସିଏ ବି ଆପଣଙ୍କର ଆଗରୁ ଯୋଉ 72 ରୁପିଜ 22 ପଇସା ପାଖାପାଖି ଚାଲୁଥିଲା, ସିଏ ବର୍ତ୍ତମାନ 71 ରୁପିଜ ତଳକୁ ପଳେଇ ଆସେ। ତେଣୁ ଇଏ ହଉଛି ତାର ମେଜର ରିଜନ। ଆଉ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଯେହେତୁ ମାର୍କେଟର valuation mid cap, small cap ଏଗୁଡା ସବୁ ଆପଣଙ୍କର ଫେୟାରଲି ଭ୍ୟାଲୁଡ ଅଛି, ତେଣୁ ସେମାନେ ସେଥିରେ ନିବେଶ କରୁଛନ୍ତି। ଏବଂ
ଏ ବୃଦ୍ଧି ପରେ ଶ୍ରୀଯୁକ୍ତ ଲେଙ୍କା, ଭାରତର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡୁଛି? ଖାସ କରି ନିବେଶକମାନେ ଆହୁରି ପୁଞ୍ଜିନିବେଶ କରିବେ କି ଆଜିର ଏ ବୃଦ୍ଧି ପରେ?
ହଁ, ବର୍ତ୍ତମାନ ଏଇ ଯୋଉ ଦେଖାଯାଉଛି ଯେ ବର୍ତ୍ତମାନ ଯେତେବେଳେ ମାର୍କେଟ ଯେତେବେଳେ ବଢେ, ଯେତେବେଳେ ପୁଞ୍ଜି ନିବେଶ ବଢେ, ସେତେବେଳେ ହିଁ ମାର୍କେଟ ଆପଣଙ୍କର ବଢେ। ଆପଣ ଯଦି ଦେଖିବେ, ଏବେଠୁ ମାନେ ଆପଣଙ୍କର ଶୁକ୍ରବାରର ମାର୍କେଟରେ ବି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ପାଖାପାଖି 578 କୋଟି ଟଙ୍କା ନିବେଶ କରିଛନ୍ତି ଗୋଟେ ଦିନରେ କ୍ୟାଶ ସେଗମେଣ୍ଟରେ। ତେଣୁ ସେ ଯୋଉ ଆପଣଙ୍କର ନିବେଶ ହେଇଛି ଗୋଟେ ଦିନରେ 578 କୋଟି ଟଙ୍କା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ନିବେଶ କରିଛନ୍ତି, ଆଉ ଫ୍ୟୁଚର ମାର୍କେଟରେ ବି 1633 କୋଟି ଟଙ୍କା ନିବେଶ କରିଛନ୍ତି। ତେଣୁ ଏଇ ଯୋଉ ନିବେଶ ଆସିଛି, ତେଣୁ ସେଥିପାଇଁ ବର୍ତ୍ତମାନ ମାର୍କେଟ କଣ ହଉଛି ନା ପଜିଟିଭ ଟ୍ରେଣ୍ଡ ନେଇଛି। ତେଣୁ ଇଏ ବର୍ତ୍ତମାନ କିଛି ଦିନ ଲାଗି ରହିବ ବୋଲି ଆମେ ଏଠି ଆଶା କରିପାରିବା, କାରଣ ଇକୋନୋମିକାଲ ସିଚୁଏସନ ଯାହା ବି ହେଲେ ବର୍ତ୍ତମାନ ଏଇ ବର୍ଷର ଜିଡିପି ବି 5% ଉପରକୁ ଯିବ ବୋଲି କିଛି ଏକ୍ସପେକ୍ଟ କରାଯାଉନି, କାରଣ ଅଲରେଡି ସେଟା ଫ୍ୟାକ୍ଟର ବି ହେଇସାରିଲାଣି। ତେଣୁ ବର୍ତ୍ତମାନ ଏବେ ଯୋଉ ଇକୋନୋମିକାଲ ଟର୍ନ ଆରାଉଣ୍ଡ ଦବ, ଆପଣଙ୍କର ଅଟୋ ସେକ୍ଟର ହଉ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ କି ଜବ୍ କ୍ରିଏସନ, ଏସବୁ କିଛି ଏକ୍ସପେକ୍ଟେସନ ହିସାବରେ ବର୍ତ୍ତମାନ ମାର୍କେଟ ଉପରକୁ ନଉଛି। ତେଣୁ ଓଭରଅଲ ଇକୋନୋମିକାଲ ଯଦି କିଛି ଟର୍ନ ଆରାଉଣ୍ଡ ହେଇଛି ବୋଲି ଆମେ ଏଠି କହିପାରିବାନି। ତେଣୁ ଇକୋନୋମିକାଲ ଟର୍ନ ଆରାଉଣ୍ଡ ହବା ପାଇଁ ହେଲେ ଜବ୍ କ୍ରିଏସନ ଠୁ ଆରମ୍ଭ କରିକି ଆଇଆଇପି ଡେଟା, ସେ ସବୁ ଗୁଡା ପଜିଟିଭ ଆସିବା ପାଇଁ ପଡିବ। ଆଇଆଇପି ଏବେ ବି ବର୍ତ୍ତମାନ ନେଗେଟିଭରେ ରହିଛି।
କିନ୍ତୁ ଆର୍ଥିକ ମାନ୍ଦାବସ୍ଥା ଭିତରେ ଇଏ ବୃଦ୍ଧି ନିଶ୍ଚିତ ଭାବରେ ଖୁସି ଖବର ଆମେ କହିପାରିବା।
ନିଶ୍ଚୟ, ବର୍ତ୍ତମାନ ଏଇ ଆର୍ଥିକ ମାନ୍ଦାବସ୍ଥା ଭିତରେ ବର୍ତ୍ତମାନ ସେନ୍ସେକ୍ସ ଆଉ ନିଫ୍ଟି ବର୍ତ୍ତମାନ ଯେତେବେଳେ ବଢି ଚାଲିଛି, ତେଣୁ ନିବେଶକ ମାନେ କିଛି ମାତ୍ରାରେ ସେମାନଙ୍କର ନିବେଶକୁ ବଢେ, ମାନେ ପ୍ରଫିଟ ବେଶୀ କିଛି ପାଇପାରିବେ। ତେଣୁ ଯୋଉମାନେ ବି ପ୍ରଫିଟ ପାଉଛନ୍ତି, ସେମାନେ ତାଙ୍କର ଏଠି ପ୍ରଫିଟ ବି ବୁକ୍ କରିବା ଦରକାର। ତେଣୁ ନଚେତ ଏମିତି ଦେଖିକି ରଖିଥିବେ, ତାପରେ ଦେଖିଲେ ସେନ୍ସେକ୍ସ ଖସିଯିବ, ପୁଣି ଦେଖିବେ ଯେ ଆମର ମାର୍କେଟରେ ନୁକସାନ ହେଲା। ତେଣୁ ବର୍ତ୍ତମାନ ଏଇ ଟାଇମରେ ନିବେଶକ ମାନେ ଯେତିକି ନିବେଶ କରିଛନ୍ତି, ସେମାନେ ସେଥିରୁ କିଛି ମାତ୍ରାରେ ପ୍ରଫିଟ ସେଥିରୁ ବୁକ୍ କରିବା ଦରକାର। ପ୍ରଫିଟକୁ ରଖିକି ଆପଣ ଆଇଦର ଲିକ୍ୱିଡ ଫଣ୍ଡ ହେଲା କି ଫିକ୍ସଡ ଇନକମରେ ରଖିବା ଦରକାର କିଛି ଦିନ ପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।